ଗୋଟିଏ ୟୁପିଆଇ ପେମେଣ୍ଟ ଖୋଲିଦେଲା ସବୁ ପୋଲ୍। ୟୁପି ବିହାରରୁ ଧରାପଡ଼ିଲେ ତିନି ଜଣ ସୁପାରି କିଲର। ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କ ହତ୍ୟାକାରୀ ଗିରଫ। ଟେକ୍ନୋଲୋଜି ଜାଲରେ ଛନ୍ଦି ହେଲେ ହତ୍ୟାକାରୀ। ପୋଲିସକୁ ମିଳିଲା ବଡ଼ ସଫଳତା। ଅପରାଧୀ ଯେତେ ଚାଲାକ ହେଲେ ବି ଅପରାଧ ଘଟାଇବା ସମୟରେ କିଛି ନା କିଛି ପ୍ରମାଣ ଛାଡ଼ି ଯାଇଥାଏ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କୁ ହତ୍ୟା କରି ନଦଗ୍ୟାରା ହୋଇଯାଇଥିବା କିଲରକୁ ଗିରଫ କରିଛି ପୋଲିସ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସକୁ ହତ୍ୟାକାରୀଙ୍କ ପାଖରେ ପହଞ୍ଚାଇଛି ୟୁପିଆଇ ପେମେଣ୍ଟ। ଶୁଭେନ୍ଦୁ ଅଧିକାରୀଙ୍କ ଅତି ନିକଟତର ସହଯୋଗୀଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତମାନେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯୋଜନା ଅନୁଯାୟୀ ୟୁପି ଏବଂ ବିହାରକୁ ଫେରାର ହୋଇଯାଇଥିଲେ। କିନ୍ତୁ ଯିବା ବାଟରେ ସେମାନେ ଟୋଲ୍ ପ୍ଲାଜାରେ କରିଥିବା ଡିଜିଟାଲ ପେମେଣ୍ଟ ହିଁ ପୋଲିସ ପାଇଁ ପାଲଟିଛି ବଡ଼ ସୁରାକ। ପୋଲିସ ଟ୍ରାଞ୍ଜାକ୍ସନ ହିଷ୍ଟ୍ରିକୁ ଟ୍ରାକ୍ କରି ୟୁପି ଏବଂ ବିହାରରୁ ଅଭିଯୁକ୍ତ ବିଶାଲ ଶ୍ରୀବାସ୍ତବ, ରାଜ ସିଂ ଏବଂ ମୟଙ୍କ ମିଶ୍ରଙ୍କୁ କାବୁ କରିଛି। ଅଭିଯୁକ୍ତମାନେ ଭାବିଥିଲେ ରାଜ୍ୟ ବାହାରକୁ ପଳାଇଲେ ପୋଲିସ ହାତରୁ ବଞ୍ଚିଯିବେ, କିନ୍ତୁ ସ୍ମାର୍ଟ ପୋଲିସ ଆଗରେ ହାର ମାନିଛନ୍ତି ଏହି ତିନି ଜଣ ସୁପାରି କିଲର। ବର୍ତ୍ତମାନ ଏହି ତିନି ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ଅଛି ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ତାହା ଉପରୁ ଖୁବ୍ ଶୀଘ୍ର ପରଦା ହଟିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।